ଅପହରଣ ସମୟରେ ନାବାଳିକାର ମୃତ୍ୟୁ। ଗତକାଲି ଏକ ୧୪ ବର୍ଷୀୟ ନାବାଳିକାକୁ ବାଇକ୍ ଯୋଗେ ଅପହରଣ କରିନେବା ସମୟରେ ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଯାଜପୁର ଜିଲ୍ଲା ଅହିଆସ ଗ୍ରାମର ସରାଫତ ଅଲ୍ଲୀଙ୍କ ୧୪ ବର୍ଷୀୟ ଝିଅ ତବସୁମ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ଦୁଇଜଣ ଯୁବକ ଏକ ବାଇକ୍ ଯୋଗେ ଆସି ତବସୁମକୁ ଜୋରଜବରଦସ୍ତ ବାଇକ୍ରେ ବସାଇ ନେଇଯାଉଥିଲେ।
ଯେହେତୁ ଯେତେବେଳେ ଏଠି ସେ ଖେଳୁଥିଲା, ତାକୁ ଯେତେବେଳେ ଧରିକି ନେଇକି ଯାଇଛନ୍ତି, ତାକୁ ନେଇକି ଯାଇଛନ୍ତି, ସେ ବୋଧେ ଛାଟି ପିଟି ହେଇଛି। ମୋ ପୁତୁରା କହିଥିଲି, ମୁଁ ବୋଧେ ଏଫଆଇଆର୍ଟା ନେଇକି ଦେଇଦେବୁ। ଆମ ସରପଞ୍ଚ ବାବୁଙ୍କ ସାଙ୍ଗରେ କାଲି ରାତିରେ ମୁଁ କଥାବାର୍ତ୍ତା ବି ହେଇଥିଲି, ଆଉ ସେ ବି କହିଲେ ହଁ, ଆମ ଏଠି ଏଫଆଇଆର୍ଟା ଦିଆହେବ।
ଅପହରଣ କରିଥିବା ଦୁଇ ଯୁବକ ହେଉଛନ୍ତି ଧାମନଗରର ସେକ ମିନି ଓ ସେକ ନନ। ଅତି ଦ୍ରୁତ ଗତିରେ ସେମାନେ ପଳାଉଥିବା ବେଳେ ଭାରସ୍ୟାମ ହରାଇ ବାଇକ୍ଟି କିଛି ଦୂରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସ୍ଥାନୀୟ ଲୋକଙ୍କ ଦୃଷ୍ଟି ଏଡ଼ାଇବା ପାଇଁ ଉକ୍ତ ଯୁବକ ଦ୍ୱୟ ତବସୁମକୁ ଗୁରୁତର ଅବସ୍ଥାରେ ଧାମନଗର ମେଡିକାଲରେ ଛାଡ଼ିଦେଇ କେଉଁଆଡ଼େ ପଳାଇଥିଲେ। ଖବର ପାଇ ତବସୁମର ପରିବାର ଲୋକେ ଧାମନଗର ପହଞ୍ଚିବା ସମୟରେ ଡାକ୍ତର ତାଙ୍କୁ ଭଦ୍ରକ ମେଡିକାଲ ପଠାଇ ଦେଇଥିଲେ।
ଘଟଣା ଘଟିବାର କିଛି ସମୟ ପରେ ଆମେ ଶୁଣିବାକୁ ପାଇଲୁ। ତାପରେ ଯାଇକି ସେ ଜାଗାରେ ପହଞ୍ଚିଲୁ। ସେଇ ଯେଉଁ ପିଲାମାନେ ଯେଉଁ ଘଟେଇଛନ୍ତି ଏ ଘଟଣା, ସେ ତାକୁ ନେଇକି ଧାମନଗର ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଥିଲେ ଗୋଟେ ଶୁଣିଲୁ। ଏ ଗାଁ ଗହଳି ପାଇଁ ଗୋଟେ ବିସ୍ମୟକର କଥା। ଏଥିରେ ମୁଁ ସେ ମୀର ସରାଫତ ଅଲ୍ଲୀଙ୍କ ଝିଅ, ଗାଁରେ ତାର କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ। ଏ କେସ୍ର ସତ୍ୟାସତ୍ୟ ବାହାର କରନ୍ତୁ ଆଉ ଦୋଷୀକୁ ଦଣ୍ଡ ଦିଅନ୍ତୁ।
ଅବସ୍ଥା ଗୁରୁତର ହେବାରୁ ସେଠାରୁ ତବସୁମକୁ କଟକ ବଡ଼ ମେଡିକାଲକୁ ରେଫର କରାଯାଇଥିଲା। ମାତ୍ର ସେଠାରେ ତବସୁମଙ୍କ ମୃତ୍ୟୁ ହୋଇଯାଇଥିଲା। ଏନେଇ ତବସୁମଙ୍କ ପିତା ମଙ୍ଗଳପୁର ଥାନାରେ ଅଭିଯୁକ୍ତଙ୍କ ନାଁରେ ଏକ ଏତଲା ଦେବା ସହ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି। ଦୁର୍ଘଟଣା ପରଠାରୁ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି।